ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜି ଆମ ସହିତ ଅତିଥି, ବୋଧହୁଏ ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, ଯଦିଓ ଔପଚାରିକତା ଦୃଷ୍ଟିକୋଣରୁ ସେ ପରିଚୟ ମୁଁ ଆପଣଙ୍କୁ ଦେଉଛି। ସେ ପରିଚୟ ହେଉଛନ୍ତି ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ, ଦଳର ମୁଖପାତ୍ର, ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଥମେ ତ ଓଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ଆପଣ ଖୁବ୍ ଶୀଘ୍ର ରାଜ୍ୟସଭାକୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ମୋ ପ୍ରତି ଭରସା ଅଛି। ୟାର ଗୋଟେ ପ୍ରମାଣ, ମୁଁ ଯେତେବେଳେ ମୋ ପାଖକୁ ଆସୁଛି ଗୋଟେ ଦଳର ଦଳପତି, ତାଙ୍କର ମୋ ପ୍ରତି ଭରସା ଅଛି, ଏ କଥା ଯେତେବେଳେ ମନ ଭିତରକୁ ଆସୁଛି ମୋତେ ଭଲ ଲାଗୁଛି।
ଯେଉଁ ଦଳ ଆପଣଙ୍କୁ ଦିନେ ତିରସ୍କାର କରିଥିଲା, ଏବେ ସେ ପୁରସ୍କାର ବି ଦେଇଛି। ଇଏ ଧୈର୍ଯ୍ୟ ନା ଦଳପତିଙ୍କ ବା ଦଳ ପ୍ରତି ଆନୁଗତ୍ୟର ଫଳାଫଳ?
ତିରସ୍କାର କେବେ କରିଛି?
କିଛି ଦିନ ପୂର୍ବରୁ ଯେତେବେଳେ ଆପଣଙ୍କୁ ସ୍ୟାଡୋ ଅଫ୍ କରପ୍ସନରେ ବିଦା ମଧ୍ୟ କରାଯାଇଥିଲା, ତାପରେ ପୁଣି ଥରେ ପୁରସ୍କୃତ କରାଯାଉଛି ଏବେ ରାଜ୍ୟସଭା ପ୍ରାର୍ଥୀ।
ସେଥିରେ ମୂଳ କଥା ହେଉଛି ଯେ ଯେତେବେଳେ ମୁଁ ମନ୍ତ୍ରୀ ପଦରେ ପାଇଲି, ସେଥିରେ ନବୀନ ବାବୁଙ୍କର ବି କିଛି କରିବାର ନଥିଲା, କାରଣ ମୋ ଦଳର ହାଇକମାଣ୍ଡ ମୋତେ ମନ୍ତ୍ରୀ କରେଇଥିଲେ, ଆମେ ଗଠବନ୍ଧନରେ ଥିଲୁ। ମୁଁ ଯେତେବେଳେ ସେ ଦଳରୁ ବାହାରିଲି, ସେତେବେଳେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି କରିବାର ନଥିଲା। ଗଠବନ୍ଧନର ଧର୍ମ ଅନୁସାରେ ସେ ଆମ ଦଳକୁ ପଚାରିବେ, ଆମ ଦଳ ଯାହାକୁ କାଢ଼ିବାକୁ କହିବେ କେବଳ ସେ ତାହା ହିଁ କରିପାରିବେ ଏବଂ ତାହା ହିଁ ସେ କରିଥିଲେ।
ଆଚ୍ଛା, ଇଏ ଧୈର୍ଯ୍ୟ ନା ଆନୁଗତ୍ୟର ଫଳାଫଳ ବୋଲି ଆପଣ ଭାବନ୍ତି?
ନା, ମୂଳ କହୁଛି ଯେ ଆପଣଙ୍କର ଧୈର୍ଯ୍ୟ
ବିଜେପୁରରେ ପ୍ରଶାନ୍ତ ନନ୍ଦଙ୍କ ସୁପର ଶୋ, ସୁନ୍ଦରଗଡ଼ରେ ଆପଣଙ୍କ ସୁପର ଶୋ, ୟାର ରିୱାର୍ଡ଼?
ସବୁ ମୂଳରେ କଥା ହେଉଛି ଧୈର୍ଯ୍ୟ କି ଆନୁଗତ୍ୟ ମୋ ଭଳିଆ ବହୁ ଲୋକଙ୍କର ଅଛି, କିନ୍ତୁ ସମସ୍ତଙ୍କୁ ପୁରସ୍କାର ମିଳିବାର କିଛି ମାନେ ନାହିଁ। ପୁରସ୍କାର ତାକୁ ହିଁ ମିଳେ ଧୈର୍ଯ୍ୟ ଆନୁଗତ୍ୟ ସାଙ୍ଗରେ ଯିଏ କଠୋର ପରିଶ୍ରମ କରେ।
ଯେଉଁଠି କହିଲେ ଆପଣ କଠିନ ପରିଶ୍ରମ, ତ୍ୟାଗ, ନିଷ୍ଠା, ଏସବୁଥିରେ ନବୀନ ପଟ୍ଟନାୟକ ତା ଉପରେ ବେଶୀ ଭରସା କରନ୍ତି, ଯେମିତି ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ ତାହା ହେଇଥାଇପାରେ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ, ଯେଉଁମାନଙ୍କର no commitment, no loyalty, no dedication, ଏ ତ ସବୁ କିଛି ନଥିଲା, ନୋ ହାର୍ଡ଼ୱାର୍କ, ଏ ତ ଦଳ ପାଇଁ ଆପଣଙ୍କର କେବେ କିଛି କରିନାହାନ୍ତି, ହଠାତ୍ ତାଙ୍କୁ କେମିତି ରିୱାର୍ଡ଼ ମିଳିଲା?
ସେମାନେ ମୁଁ ଆପଣଙ୍କୁ କହୁଛି, ସେ ଯେତେବେଳେ ସେ ଯେଉଁ କ୍ଷେତ୍ରରେ ରହିଛନ୍ତି ସେ କ୍ଷେତ୍ରରେ ସେ ହାର୍ଡ଼ୱାର୍କ କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଆ ଓଡ଼ିଶା ଭାଷା ପାଇଁକି ଯେଉଁ କାମ କରିଛନ୍ତି ବା ସୋସିଆଲ କ୍ଷେତ୍ରରେ ଯେଉଁ କାମ କରିଛନ୍ତି ବା ରକ୍ତଦାନ ଅଭିଯାନରେ ଯେତିକି କାମ କରିଛନ୍ତି ଆଉ ଅନ୍ୟାନ୍ୟ ସାମ୍ବାଦିକତାରେ ଯେତିକି କାମ କରିଛନ୍ତି, ସେଇ କଠିନ ପରିଶ୍ରମ ତାଙ୍କୁ ଆଣିଦେଇଛି ନବୀନ ବାବୁଙ୍କ ପାଖକୁ।
କିନ୍ତୁ କିନ୍ତୁ ଆପଣଙ୍କ ଦଳର କଣ୍ଡିସନ ବା ସୁପ୍ରିମୋଙ୍କ କଣ୍ଡିସନ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଣ୍ଡିସନ ଏହା ଥିଲା ଯେ ଜଣେ ରାଜନେତା ହିସାବ, ଯେଉଁମାନେ ରାଜନେତା ଥିବେ ସେମାନଙ୍କୁ ହିଁ କେବଳ ପଠାଯିବ। ଅର୍ଥାତ୍ ଆପଣ 6 ଘଣ୍ଟାରେ ରାଜନେତା କରିଦେଲେ ଏବଂ 6 ବର୍ଷ ପାଇଁ କ୍ୟାରିୟର ତିଆରି କରିଦେଲେ। ମୁଁ ଆପଣଙ୍କ କଥା ପଚାରୁନି, ମୁଁ ଅନ୍ୟ ଦୁଇ ଜଣଙ୍କ କଥା।
ସୌମ୍ୟ ପଟ୍ଟନାୟକକୁ ସେ ରାଜନେତା ଥିଲେ ଆଉ ତା କରିଦେଲେ କ'ଣ?
ଆପଣଙ୍କ ଦଳର ରାଜନେତା ସେ ନଥିଲେ?
ନା, ସେ କହିନଥିଲେ ତ ଆମ ଦଳର ରାଜନେତା ବୋଲି।
ଅଚ୍ୟୁତ ସାମନ୍ତଙ୍କ ସହିତ
ନାଇଁ କହିଥିଲେ କି ମୁଖ୍ୟମନ୍ତ୍ରୀ ଆମ ଦଳର ରାଜନେତାଙ୍କୁ କହିଲେ we will take politician.
ନାଇଁ, ଆପଣ ତ ବିଜେପିରୁ ବା କଂଗ୍ରେସରୁ ରାଜନେତାଙ୍କୁ ନେଇନଥାନ୍ତେ।
କାହିଁକି?
ଆପଣ ନେଇଥାନ୍ତେ?
କାହିଁକି ନେଇନଥାନ୍ତେ?
ଏ ଉଦାରତା ତ ଆମେ କେବେ ଦେଖିନୁ ବିଜୁ
ଆମେ ଉଦାରତା ନାହିଁ, ଆପଣ ତ ମିଡ଼ିଆରେ ସବୁବେଳେ ବାହାରୁଥିଲା ଯେ ବିଜୟ ମହାପାତ୍ର ବି ଆସିପାରନ୍ତି, ଦିଲ୍ଲୀପ ରାୟ ଆସିପାରନ୍ତି, ଏସବୁ କଥା ତ ଉଠୁଥିଲା। କ'ଣ ପାଇଁ ଉଠୁଥିଲା?
ତାହେଲେ ଏମାନଙ୍କ କଥାକୁ କାହିଁକି ବିଚାରକୁ ନିଆଗଲାନି ଏବଂ why Soumya Patnaik, why Achyut Samanta?
ସେ କଥାର ଉତ୍ତର କେବଳ ସେ ହିଁ ଦେଇପାରିବେ ଏବଂ ଭବିଷ୍ୟତ ଦେଇପାରିବ, ସମୟ ଦେଇପାରିବ।
ଯେଉଁମାନେ 18 ବର୍ଷ ଧରି ଗୋଟିଏ ବୃତ୍ତିକୁ ଆପଣେଇଛନ୍ତି ଏବଂ 6 ଘଣ୍ଟାରେ ଗୋଟିଏ ବୃତ୍ତି ଆପଣଉଥିବା ଅନ୍ୟ ଦୁଇ ଜଣଙ୍କୁ ଆପଣ ସୁଯୋଗ ଦେଲେ, କିନ୍ତୁ 18 ବର୍ଷ ଧରି ଯେଉଁ ବୃତ୍ତି ଆପଣେଇଛନ୍ତି ତାଙ୍କୁ ଆପଣ ସୁଯୋଗ ଦେଲେନି, ସେମାନଙ୍କ ମନରେ କଷ୍ଟ ହେବ ନା ନାହିଁ?
କଷ୍ଟ ହେବନି ଏଇଥିପାଇଁ କି ଯେ ସେମାନେ ମୋ ସାଙ୍ଗରେ ଏକମତ ହେବା ଦରକାର ଯେ ଯେଉଁଟା ଆମେ ପ୍ରଥମେ କଥାବାର୍ତ୍ତା କରୁଥିଲେ ଭବାନୀ, ଯେଉଁ ଶବ୍ଦ ତୁମେ ବ୍ୟବହାର କରିଥିଲ ଧୈର୍ଯ୍ୟ, ସେ ଧୈର୍ଯ୍ୟ ବି ଦେଖେଇବା ଦରକାର ଏବଂ ତାଙ୍କୁ ନିଶ୍ଚୟ ମିଳିବ।
ବିଜୁ ଜନତା ଦଳରେ ଧୈର୍ଯ୍ୟ ଟିକେ ଲମ୍ବା କି?
ଲମ୍ବା ହେଉ କମ୍ ହେଉ, ଆମର ଯେତେବେଳେ ସରକାର ଗଠନ କରିବା, ସରକାର ଚଳେଇବା ଅବଧି ଯେତେବେଳେ ଲମ୍ବା ହେଇଯାଉଛି, ଧୈର୍ଯ୍ୟ ବି ଲମ୍ବା ହେବ।
ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ବିଜୁ ଜନତା ଦଳ ପାଖରେ। କିନ୍ତୁ ସେଇ ଧୈର୍ଯ୍ୟ ରହିବ ତ କେବଳ ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ ତାହା ହେଇଥାଇପାରେ, କିନ୍ତୁ ଅନ୍ୟାନ୍ୟ ନେତା ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ପରିଶ୍ରମ କରିଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଆସିବନି ଆମେ ଏମିତି କ'ଣ ଭୁଲ କଲୁ ଏବଂ ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ଏମିତି କରିଦେଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭାକୁ ପଠାଇଲେ, ଆମ କଥା ବିଚାର କଲେନି? କଷ୍ଟ ହେବ ନା ନାହିଁ?
ମୁଁ ତ ସେ କଥା ଭାବି ପାରିଥାନ୍ତି ଯଦି ମୋଠୁ ଜୁନିୟର ପିଲା ଅନୁଭବ ଯେତେବେଳେ ରାଜ୍ୟସଭାକୁ ଗଲେ। ମୁଁ ତ ଭାବିନାହିଁ, ମୋ ମନରେ ତ କଷ୍ଟ ହେଇନାହିଁ, ତାହେଲେ ଏମାନଙ୍କ ମନରେ କାହିଁ କଷ୍ଟ ହେବା କଥା? ଅପେକ୍ଷା କରିବା କଥା, ଅପେକ୍ଷା ଧୈର୍ଯ୍ୟ ଧରିବା କଥା, କାମ କରିବାର କଥା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରମାଣିତ କରିବାର ଦରକାର ଯେ ଆମେ ବର୍ତ୍ତମାନ ପୁରା ସମୟ ଆସିଗଲାଣି ଆମର ପାଇବା ପାଇଁ, ଆପଣ ଆମକୁ ଆଉ ବର୍ତ୍ତମାନ ଅନ୍ୟାୟ କରନ୍ତୁ ନାହିଁ। ଏ ଭାବନା ଯେତେବେଳେ ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ
କିନ୍ତୁ ଜ୍ୟୋତି ପାଣିଗ୍ରାହୀ, ମୁନା ଖାନ ଏମାନେ ମଧ୍ୟ ଅଳ୍ପ ବହୁତ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଚାପା ଗୁଞ୍ଜରଣ ବି ଆରମ୍ଭ ହୋଇଛି, ବିଦ୍ରୋହ ମଧ୍ୟ ଅଳ୍ପ ପରିମାଣରେ ଦେଖାଦେଇଛି।
ଯେ ହୁଏ, ସେମିତି ହୁଏ। କୌଣସି ବାପା ଯେତେବେଳେ ଚାରି ପିଲାଙ୍କୁ ବଢ଼ାଏ, ସେତେବେଳେ ଗୋଟେ ପିଲା କୁହେ ଯେ ବାପା, ତମେ ମୋ ପ୍ରତି ଅବିଚାର କଲ, ମୋ ବଡ଼ ଭାଇକୁ ଇଞ୍ଜିନିୟର କରିଦେଲ, ମୋତେ ଇଞ୍ଜିନିୟର କଲନି।
ରାଜ୍ୟସଭାକୁ ଆପଣ ଯାଉଛନ୍ତି, ଅର୍ଥାତ୍ 2019 ନିର୍ବାଚନ ଆଉ ଆପଣ ଲଢ଼ିବାର ମାନସିକତାରେ ନାହାନ୍ତି ବା ସେ ମାନସିକତା ଆଉ ନାହିଁ। 2019 ପ୍ରତ୍ୟେକ ରାଜନୀତିରୁ ଆପଣ ଦୂରେଇ ଗଲେ।
ଭବାନୀ, ଦେଢ଼ ବର୍ଷ ହେଲାଣି କହି ଚାଲିଛି ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ସେ କଥା ମୁଁ କହିସାରିଛି।
ଅର୍ଥାତ୍ ପ୍ରତ୍ୟେକ ରାଜନୀତିକୁ ଥୁକୁଲ।
ପ୍ରତ୍ୟକ୍ଷ ରାଜନୀତି ସାଙ୍ଗରେ ମୁଁ ନିଜେ ଲଢ଼ିବି ନାହିଁ, ତା ମାନେ ଥୁକୁଲ ନୁହେଁ। ରାଜନୀତି ମାନେ ନୁହେଁ ଯେ କେବଳ ଲଢ଼ିବା ଜିତିବା, ସଂଗଠନ କରିବା କ'ଣ ରାଜନୀତି ନୁହେଁ?
ଯେ ପ୍ରଶାନ୍ତ ନନ୍ଦ ରାଜ୍ୟସଭାକୁ ଯିବା ପାଇଁ ଏଇଥିପାଇଁ ରାଜି ହେଇଛନ୍ତି ଯେ ରିଷଭ ପାଇଁ ପଥ ପରିଷ୍କାର କରିବାକୁ ପଡ଼ିବ, ରିଷଭ ପାଇଁ ବାଟ ଖୋଜିବାକୁ ପଡ଼ିବ।
ରିଷଭ ମାନେ ମୋ ପୁଅ ତ? ହଁ, କ'ଣ ବାଟ ପରିଷ୍କାର ହେବ?
ଯେ ବେଗୁନିଆରେ ତାଙ୍କୁ ଆପଣ ନିର୍ବାଚନ ଲଢ଼ିବାକୁ
ପରିଷ୍କାର ମାନେ ତାଙ୍କୁ ଟିକେଟ୍ ମିଳିବ। ମୁଁ ପରା ନିଜେ ବାପା ଥିଲି, ସେ ପୁଅ ସୁନ୍ଦରିଆ ଦେଖିବାକୁ, ମୁଁ ଫିଲ୍ମରେ ଡାଇରେକ୍ଟର ଥିଲି, ମୁଁ ଟିକେଟ୍ ତ ମୋ ହାତରେ ଥିଲା, ମୁଁ ତାକୁ ହିରୋ କରିଦେଇଥାନ୍ତି, କାହିଁ କରୁନି?
ନାଇଁ, ଏବେ ବର୍ତ୍ତମାନ ଚିନ୍ତା ଆପଣ
ସେ କଥା ନାହିଁ। ମୂଳ କଥା ହେଉଛି ସବୁ ଜିନିଷ ଆପଣ ପରଖିକିରି ଦେଖନ୍ତୁ। ଆମ୍ବଟା ଆମ୍ବ ଭଳିଆ ଲାଗିବ, ପଣସଟା ପଣସ ଭଳିଆ ଲାଗିବ, ଯେତେ ସଢ଼ିଗଲେ ପଚିଗଲେ ବି। ପ୍ରଶାନ୍ତ ନନ୍ଦ ମୁଁ ନିଜେ ମୋ ପୁଅ ପାଇଁ କରିନାହିଁ।
ତାହେଲେ ଆପଣ ରାଜ୍ୟସଭା ପ୍ରାର୍ଥୀ ହେଇକରି ବର୍ତ୍ତମାନ ଆପାତତଃ ଯାହା ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି ଆପଣଙ୍କ ପାଇଁ, ସେଥିରେ ଆପଣ ଖୁସି?
ନିଶ୍ଚିତ।
जो मिल गया उसी को मुकद्दर समझ लिया और जो ना मिला उसे मैं भुलाता चला गया।
नहीं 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 नहीं, जो मिला वो ठीक है, जो नहीं मिला वो भी ठीक है।
ଆଚ୍ଛା, ଯଦି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିର ପୁନର୍ବିଚାର କରିବାରେ ଏବେ ବେଶୀ ବିଶ୍ୱାସ କରୁଛନ୍ତି, ଅନେକ କ୍ଷେତ୍ରରେ ନିଷ୍ପତ୍ତିର ପୁନର୍ବିଚାର ହେଉଛି, ଯେମିତି ବିଷ୍ଣୁ ଦାସଙ୍କ କ୍ଷେତ୍ରରେ ହେଲା, ପ୍ରଶାନ୍ତ ନନ୍ଦଙ୍କୁ ବେଳେବେଳେ ଡର ଲାଗେ ନା ନାହିଁ, ବିଷ୍ଣୁ ଦାସ ହେଇଯିବେନି ତ ଆପଣ ପୁଣି ଅଧାରୁ ଡକରା ପଡ଼ିଯାଇପାରେ?
କ'ଣ ଅସୁବିଧା ହେବ?
ଅସୁବିଧା ହେବନି?
ଯଦି ଦଳର କିଛି ହିତ ପାଇଁକି ସେ ମୋତେ କହିବେ ଯେ ତାକୁ ଛାଡ଼ି ଦିଅନ୍ତୁ ବୋଲି, ଛାଡ଼ିଦେଲେ କ'ଣ କ୍ଷତିଟା ହେଇଯାଉଛି?
ଏ ରାଜନୀତିରେ ବି କଳାକାର ହେବାକୁ ପଡ଼େ ଆପଣଙ୍କୁ।
ରାଜନୀତିରେ କଳାକାର ହେବାକୁ ପଡ଼େ ନାହିଁ କାହାକୁ, ବେଳେବେଳେ ଲାଗେ।
ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ମୁଁ ପୁଣି ଥରେ ସେଇ ପ୍ରଶ୍ନକୁ ଫେରିବାକୁ ଚାହୁଁଛି ଯେଉଁ କଥା ବ୍ରେକ୍ ପୂର୍ବରୁ ମୁଁ ପଚାରୁଥିଲି ଯେ ନବୀନ ପଟ୍ଟନାୟକଙ୍କ ମନକୁ ଅନେକ ରାଜନେତା ଯେଉଁମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଅଛନ୍ତି ସେମାନେ ବୁଝିପାରିନାହାନ୍ତି, କିନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କ ମନକୁ ଜିଣିଗଲେ।
ଗୋଟେ ରାଜ୍ୟସଭାରେ ମୋତେ ଦେଲେ ବୋଲି ମୁଁ ତାଙ୍କ ମନ ଜିଣି ଯାଇଛି ଏକଥା ନୁହଁ। ସିଏ ମୁଁ ଯେତିକି କାମ କରିଛି, ସେ ମୋତେ ବି କହିଛନ୍ତି ଡାକିକିରି ଯେ ପ୍ରଶାନ୍ତ ବାବୁ, I am really very happy, ଆଉ ଆପଣ ବହୁତ ପରିଶ୍ରମ କରୁଛନ୍ତି। ତାପରେ ଖାଲି ପରିଶ୍ରମ କଲେ ବି ହେବନି, ପରିଶ୍ରମ କରିବେ ଏବଂ ପରିଶ୍ରମର ଫଳ ବି ମିଳିବା ଦରକାର। ଖାଲି ପରିଶ୍ରମର ଫଳ ମିଳିଲେ ବି ନବୀନ ବାବୁଙ୍କୁ ଶାନ୍ତି ଆପଣ କରେଇ ଦେଇପାରିବେନି। ଆପଣ କେତେ ଶୃଙ୍ଖଳିତ।
ଆପଣଙ୍କୁ ଆଉ ଗୋଟେ କଷ୍ଟ ମଧ୍ୟ ଲାଗିପାରେ ହୁଏତ ଏ ପ୍ରଶ୍ନ ମୋର, ଯେ ପ୍ରକୃତରେ ବେଳେବେଳେ କୁହାଯାଏ ପ୍ରଶାନ୍ତ ନନ୍ଦ ରାଜନୀତିରେ ଟିକେ ଅପରଚୁନିଷ୍ଟ, ଯିଏ ହଠାତ୍ ଆଦର୍ଶଟା କେମିତି ପରିସ୍ଥିତି ଏବଂ ସମୟକ୍ରମେ ବଦଳିଯାଏ। ହଠାତ୍ ଆପଣଙ୍କୁ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶ ଭଲ ଲାଗୁଥିଲା, ହଠାତ୍ ଆପଣଙ୍କୁ ଶରଦ ପାୱାରଙ୍କ ଆଦର୍ଶ ଭଲ ଲାଗିଲା, ତାପରେ ଆପଣଙ୍କୁ ହଠାତ୍ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଭଲ ଲାଗିଲା। ଏ କଥା ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ this is the ବାସ୍ତବ।
ନାଇଁ ନାଇଁ ଭବାନୀ, ତମ ପ୍ରଶ୍ନ ଟିକେ ବଦଳାଇବା ଦରକାର। ମୂଳ କଥା ହେଉଛି ପ୍ରଶ୍ନଟାରେ ମୁଁ ଉତ୍ତର ଦେଲେ ସେ ମନକୁ ମନ ପ୍ରଶ୍ନଟା ବଦଳିଯିବ।
ଆଚ୍ଛା, ଠିକ୍ ଅଛି, ଉତ୍ତର ଦିଅନ୍ତୁ।
ଉତ୍ତରଟା ହେଉଛି ଏଇଆ ଯେ ଆମେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଆମେ ଯେତେବେଳେ ବିଜେପିରେ ଥିଲୁ, ଆମେ ଅଣ କଂଗ୍ରେସ ଥିଲୁ। ତାପରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଚାଲିଗଲେ ଏବଂ ସେ ଯେଉଁ ଯେଉଁ କଥା କହୁଥିଲେ, ଆମେ ଯେଉଁଥିପାଇଁ ତାଙ୍କ ସାଙ୍ଗରେ ଅନୁପ୍ରାଣିତ ହେଇଥିଲୁ, ସେତେବେଳେ କମନ୍ ମିନିମମ୍ ଆଜେଣ୍ଡା ହେଇକରି ଯେତେବେଳେ ସରକାର ହେଲା, ଏନ୍ଡିଏ ସରକାର ହେଲା, ଯେଉଁ କଥା ବିଜେପି କହୁଥିଲା ସେ କଥା ପୁଣି ବସ୍ତାନି ଭିତରେ ରହିଲା। ତା ଛଡ଼ା ବିଜେପି ପାଇଁ ମୁଁ ଏତେ କାମ କରିଥିଲି ଆଜ୍ଞା, କିନ୍ତୁ ମୋର ଯେତିକି ସମ୍ମାନ ମିଳିବା କଥା ମୋତେ ସେତିକି ସମ୍ମାନ ମିଳିଲା ନାହିଁ।
ବିଜେଡ଼ିରେ ମିଳୁଛି କିନ୍ତୁ।
ମୁଁ କହିସାରେ, ବିଜେପିରେ ସମ୍ମାନ ମିଳିଲା ନାହିଁ। ଡେଇଁ ଯାଆନ୍ତୁନି, ମଝିରେ ଗୋଟେ NCP ହଁ, ସେଠୁ ତାପରେ ମୁଁ ଡିସାଇଡ଼୍ କଲି ଯେ ମୁଁ ଛାଡ଼ିବି, ବିଜେପି ଛାଡ଼ିବି।
NCP ଅଛି, ହଁ।
ବିଜେପି ଛାଡ଼ିବି ଯେତେବେଳେ ମୁଁ ନିଜେ ଭାବିଲି ବା ଚିନ୍ତା କଲି କେଉଁ ଦଳକୁ ଯିବି, ତାହେଲେ ଅଣକଂଗ୍ରେସ ଦଳକୁ ହିଁ ଯିବାର କଥା ମୋର। ସେତେବେଳେ ଅଶୋକ ଦାସ, ବିଜୟ ମହାପାତ୍ର, ମୁଁ, ଅମର ଶତପଥୀ, ଆମେ ସମସ୍ତଙ୍କୁ ଡାକରା ଆସିଲା ଯେ ଚାଲନ୍ତୁ ଯିବା ଟିକେ ନାକୁ, ଶରଦ ପାୱାର କ'ଣ କହୁଛନ୍ତି ଶୁଣିବା, ଭେଟିଦେବା। ତାଙ୍କ ପାଖକୁ ଗଲୁ। ସେଠୁ ସିଏ କହିଲେ ଯେ मैं जानता हूँ आपके बारे में और आप एनसीपी में काम करेंगे। ଆମେ କହିଲେ ଯେ ଠିକ୍ ଅଛି, ଆମେ କାମ କରିବୁ, କିନ୍ତୁ ଗୋଟେ ସର୍ତ୍ତରେ ଯେ ଆପଣଙ୍କର କଂଗ୍ରେସ ସାଙ୍ଗରେ କ'ଣ ସମ୍ପର୍କ ଆମେ ଜାଣିନୁ, କିନ୍ତୁ ଓଡ଼ିଶାରେ ଆମେ ଅଣକଂଗ୍ରେସ ଭାବରେ ଲଢ଼ିବୁ, ଅଣକଂଗ୍ରେସ ମନୋଭାବରେ ଲଢ଼ିବୁ। ଆପଣ ଯଦି ୟାକୁ ଗ୍ରହଣ କରିବେ ତାହେଲେ ଆମେ ସେଥିରେ ରହିବୁ।
କିନ୍ତୁ ଆପଣ ସବୁବେଳେ କୁହନ୍ତି ଯେ ଆପଣଙ୍କର ଗୋଟେ ଆଇଡ଼ିଓଲୋଜି ଯେ ଆଣ୍ଟି କଂଗ୍ରେସ ଆଇଡ଼ିଓଲୋଜି, କିନ୍ତୁ ଏବେ ଆପଣଙ୍କ ଦଳର ବରିଷ୍ଠ ନେତା ସାଂସଦମାନେ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଅଛୁଆଁ ନୁହେଁ, ଅର୍ଥାତ୍ କଂଗ୍ରେସ ସହିତ କେତେବେଳେ ମଧ୍ୟ ଆପଣ ଗଠବନ୍ଧନ କରିପାରନ୍ତି ଯଦି ପରିସ୍ଥିତି ଏମିତି ଉପୁଜେ। ତାହେଲେ ପ୍ରଶାନ୍ତ ନନ୍ଦଙ୍କ ଆଇଡ଼ିଓଲୋଜି ତ ବଦଳିଯିବ।
ଭବାନୀ, ସେଗୁଡ଼ାକ ତାଙ୍କର ବ୍ୟକ୍ତିଗତ ମତ ବୋଲି ବାରମ୍ବାର କୁହାହେଇଛି। ଦଳର ଦଳପତି ନିଷ୍ପତ୍ତି କରିବ ଦଳର କ'ଣ ନୀତି। ଦଳର ଦଳପତି କହିଲେ ବର୍ତ୍ତମାନ କଂଗ୍ରେସ ଦଳପତି କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି ଯେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ରଖିକିରି ଆମେ ଚାଲିଛୁ, ଚାଲିବୁ।
ଦଳପତି ଚାହିଁବେ, କିନ୍ତୁ ରାଜନୀତିରେ ବେଳେବେଳେ ପରିସ୍ଥିତି ବଦଳିଯାଏ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଏ କଥା ତ ଆପଣଙ୍କଠାରୁ ଭଲ ଭାବରେ କେହି ନ ଜାଣିନାହାନ୍ତି। ତେଣୁ ଯଦି ପରିସ୍ଥିତି ବଦଳିଯାଏ, ସମୟ ଆସିଯାଏ, ତାହେଲେ ପ୍ରଶାନ୍ତ ନନ୍ଦଙ୍କୁ ଆଇଡ଼ିଓଲୋଜି ପରିବର୍ତ୍ତନ କରିବାକୁ ପଡ଼ିବନି ତ?
ନା, ଆଇଡ଼ିଓଲୋଜି ଆଣ୍ଟି କଂଗ୍ରେସ ଆମର ଖବର ନାହିଁ।
ଯଦି ବିଜୁ ଜନତା ଦଳ ସହିତ ଗଠବନ୍ଧନ ପ୍ରଶାନ୍ତ ନନ୍ଦ ବିଜୁ ଜନତା ଦଳରୁ ଓହରିଯିବେ, ରାଜନୀତି ଛାଡ଼ିଦେବେ, ବିଜୁ ଜନତା ଦଳ ଆଉ କରିବେ ନାହିଁ?
ଆମର ତିଆରି ହେଇଥିଲା। ମୋର ଆଉ କେତେ ବର୍ଷ ବୟସ ଅଛି, ମୁଁ ଆଉ ରାଜନୀତିର କ'ଣ ଅଛି?
ରାଜନୀତିରେ ଆଇଡ଼ିଓଲୋଜି ଗୋଟିଏ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ନେଇକରି ଚାଲି ହୁଏ ବୋଧ ହୁଏ ନାହିଁ।
ନାଇଁ, ହୁଏ, ହେଇପାରେ, ହୁଏ ଏବଂ ମୋଷ୍ଟଲି ତାହା ହିଁ ହୁଏ। ବହୁ ବହୁ ନେତାଙ୍କୁ ମୁଁ ଦେଖିଛି, ତାଙ୍କର ଅଟୋବାୟୋଗ୍ରାଫି ପଢ଼ିଛି, ସେମାନେ ଯେଉଁ କଥା ମୂଳରୁ କହୁଥାନ୍ତି ଲାଷ୍ଟ ମରିବା ପର୍ଯ୍ୟନ୍ତ ସେଇ କଥା ହିଁ କହିଛନ୍ତି।
ଯେ ପ୍ରକୃତରେ ଏବେ ବିଜୁ ଜନତା ଦଳ ଟିକେ ଆଇଡ଼ିଓଲୋଜି ପରିବର୍ତ୍ତନ କରିଦେଇଛି।
କ'ଣ ହେଇଛି?
ଆଇଡ଼ିଓଲୋଜି ହେଉଛି ଯେ ଦଳ ଡିଆଙ୍କୁ ଭାରି ସୁଯୋଗ ଦିଆଯାଉଛି, ସେ ରୀତା ସାହୁ ହୁଅନ୍ତୁ, ଭୂପିନ୍ଦର ସିଂ ମଧ୍ୟ ହୁଅନ୍ତୁ ବା ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ। ଇଏ ପ୍ରକୃତରେ ୟା ପଛରେ କିଛି ରାଜନୈତିକ ବାଧ୍ୟବାଧକତା ରହିଛି ନା ନାହିଁ?
ମୋ ପ୍ରଶ୍ନର ଉତ୍ତର ବି ଦିଅନ୍ତୁ। 2009 ମସିହାରେ ବିଜୟ ମହାପାତ୍ରକୁ ନେଇକି, ବ୍ରଜ ତ୍ରିପାଠୀଙ୍କୁ ନେଇକି, ଦିଲ୍ଲୀପ ଶ୍ରୀଚନ୍ଦନଙ୍କୁ ନେଇକରି, ଆଉ କେତେ କେତେ ଲୋକଙ୍କୁ ନେଇକି ଯେଉଁ ବିଜେପି ଲଢ଼ିଲା, ସେତେବେଳେ କ'ଣ ବାଧ୍ୟବାଧକତା ଥିଲା?
ତାମାନେ ପାର୍ଟି ୱିଥ୍ ଡିଫରେନ୍ସ ଆପଣଙ୍କର ନୁହେଁ?
ନା, ତାଙ୍କର ଅଛି କି?
ନାଇଁ, ତାଙ୍କ କଥା କୁହନ୍ତୁ।
ନାଇଁ, ମୁଁ ପଚାରୁଛି। ମୂଳ କଥା ହେଉଛି ନା, ତାଙ୍କ ଆଦର୍ଶ ନାହିଁ।
ତାମାନେ ତାଙ୍କ ଆଦର୍ଶକୁ ନେଇକି
ତାମାନେ ଏଇଟା ହେଉଛି କ'ଣ ହେଇଛି ନା, ମୁଁ ବି ତାଙ୍କୁ ମୁଁ ପ୍ରୋଟେକ୍ଟ କରୁଛି ସେ କଥାରେ। ସେମାନେ ଦେଖିଲେ ବର୍ତ୍ତମାନ ଆମେ ସବୁବେଳେ ବିଜେଡ଼ି ସାଙ୍ଗରେ ରହିକି ଲଢ଼ୁଥିଲୁ, ଅବିକା ବିଜେପି ହାତ ଛାଡ଼ିଦେଲା, ତେଣୁ ଆମ ଦଳକୁ ଯଦି ଭଲ ଭଲ ଲୋକ ଆସନ୍ତି ତାହେଲେ ଆମେ ଠିକ୍ ଲଢ଼େଇ ଦେଇପାରିବୁ।
ଇଂରାଜୀରେ ଗୋଟେ କଥା ଅଛି, ଆପଣ ତ ବହୁତ ଭଲ ଇଂରାଜୀ ଜାଣନ୍ତି, ଯେ ରେସିପ୍ରୋକେସନ୍ is desirable, ଅର୍ଥାତ୍ ଆପଣଙ୍କ ପାଇଁ ରାଜନୈତିକ ମାନେ ଗଣମାଧ୍ୟମର ସାହାରା ଦରକାର ଏବଂ ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଗୋଟେ ରାଜନୈତିକ ଶକ୍ତି ଦରକାର। ଅର୍ଥାତ୍ କେଉଁଠି ନା କେଉଁଠି ଏ ବାବଦରେ ଟିକେ ସମଝୋତା ହେଇଗଲା ଦୁଇ ପକ୍ଷ ମଧ୍ୟରେ।
ଆଜ୍ଞା ଶୁଣନ୍ତୁ, ସମଝୋତା କେଉଁଠି କିଛି ହେଇନାହିଁ। ମୂଳ କଥା ହେଉଛି ଆମେ ଆମର ଦଳପତି ଯେଉଁ କେସ୍ ଟୁ କେସ୍ ବିଚାର କରିବା କଥା, ସେ କେସ୍ ଟୁ କେସ୍ ବିଚାର କରିକିରି ନେଇଛନ୍ତି। ଏମିତି ଖାଲି ସୌମ୍ୟରଞ୍ଜନ ପଟ୍ଟନାୟକ ନୁହନ୍ତି ବା ଅଚ୍ୟୁତ ସାମନ୍ତ ନୁହନ୍ତି, ଆପଣମାନେ ଚକିତ ବି ହେବେ, ଓଡ଼ିଶାରେ ଏମିତି ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି। ଆଗାମୀ ଦିନରେ ସେମାନେ ମଧ୍ୟ ବି
ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଆପଣଙ୍କୁ ପୁଣି ଗୋଟିଏ ମୁଁ କଷ୍ଟ ପ୍ରଶ୍ନଟିଏ ପଚାରୁଛି, ଆପଣଙ୍କୁ ଆହୁରି କଷ୍ଟ ବି ଲାଗିପାରେ ସେ ପ୍ରଶ୍ନରେ, ଯେ ପ୍ରକୃତରେ ଆପଣ ଦୁଇ ଜଣ ସହଯୋଗୀ ପାଇଲେ ଯେଉଁମାନଙ୍କ ସହିତ ଆପଣ ପୁଣି ରାଜ୍ୟସଭା ଯିବେ, ଅଚ୍ୟୁତ ସାମନ୍ତ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣ ସେମାନଙ୍କୁ ନେଇକି ଖୁସି ଅଛନ୍ତି? ବିମ୍ବାଧର କୁଁୱର, ରଘୁନାଥ ମହାନ୍ତି, ମୁନା ଖାନ, ଯେଉଁମାନେ ଆପଣଙ୍କ ସହିତ ପ୍ରତିଦିନ ଭେଟୁଛନ୍ତି, ପ୍ରତିଦିନ ସଂଗଠନ ସହିତ ଆପଣ ଆଲୋଚନା କରୁଛନ୍ତି କେମିତି ଷ୍ଟ୍ରେନ୍ଥେନ୍ କରିବା, ସେମାନଙ୍କୁ ନ ପାଇ ଆପଣ ଦୁଃଖିତ ନୁହନ୍ତି?
ନାଇଁ, ସେମାନଙ୍କୁ ନ ପାଇ ଏଇଥିପାଇଁ ଦୁଃଖିତ ନୁହେଁ ଯେ ସେମାନଙ୍କ ସାଙ୍ଗରେ ଆଜି ବି ମୁନା ଖାଁ ସାଙ୍ଗେ ଦେଖା ହେଇଥିଲା। ମୁନା ଖାଁ କହିଲା ଯେ ଭାଇନା, ଆଉ ଆପଣଙ୍କଠୁ ଆମେ ବହୁତ କଥା ଶିଖିଲୁ। ମୁଁ କହିଲି କ'ଣ ଶିଖିଲ? ନା, ମୁଁ ଆହୁରି ପରିଶ୍ରମ କରିବି ଯେମିତି ମୋ କଥାକୁ 2020ରେ ବିଚାର କରାଯିବ। କହିଲି good, that is the spirit.
Okay, କିନ୍ତୁ ସେ ସ୍ପିରିଟଟା ଆପଣଙ୍କ ସାମ୍ନାରେ ସେ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମରେ ଆସୁଛନ୍ତି ସେମାନଙ୍କୁ କଷ୍ଟ ହେଉଛି। ସେଇଥିପାଇଁ ସେମାନେ କହୁଛନ୍ତି ଆମ ତ୍ୟାଗ କଥା, ଆମ ନିଷ୍ଠା କଥା, ଆମ ସମର୍ପଣ ଭାବନା, ଏ କଥାକୁ ନବୀନ
ଆମେ ବୁଲିବାଲିକି ସେଇ କଥାକୁ ପୁଣି ଚାଲି ଆସୁଛେ।
ବିଲକୁଲ ନୁହେଁ।
ଶୁଣ ଭବାନୀ, ବୁଲିବାଲିକି ସେଇ କଥା ଆସୁଛେ ଯେ ଆପଣ ଚାପା ଗୁଞ୍ଜରଣକୁ ପୁଣି ଆଉ ଥରେ ନେଇକି ଆସୁଛନ୍ତି। ଚାପା ଗୁଞ୍ଜରଣ ରହିବ ଆଜ୍ଞା। ଗୋଟେ ପରିବାରରେ ଯେକୌଣସି ନିଷ୍ପତ୍ତି ବାପା ମା ନେଲେ ଚାରି ଭାଇ ଚାରି ଭଉଣୀଙ୍କ ଭିତରେ ଚାପା ଗୁଞ୍ଜରଣ ରୁହେ, କିନ୍ତୁ ତାଙ୍କୁ ନେଇକିରି ଚାଲିବାର କ୍ଷମତା ଏ ଘରର ମୁରବୀର ଅଛି, ନବୀନ ପଟ୍ଟନାୟକର ଅଛି ଏବଂ ଚାଲିବ।
ଆଦର୍ଶଗତ ଫରକ ରହିବନି? ଯେଉଁ ସୌମ୍ୟ ପଟ୍ଟନାୟକ ନବୀନ ମୁକ୍ତ ରାଜ୍ୟ ଚାହୁଁଥିଲେ, ସେ ବର୍ତ୍ତମାନ ନବୀନ ଯୁକ୍ତ ରାଜ୍ୟ ଚାହୁଁଛନ୍ତି। ଆଦର୍ଶଗତ ଫରକ ରହିବ ନା ନାହିଁ?
ଶୁଣନ୍ତୁ, ଆଦର୍ଶଗତରେ କିଏ କେତେ ସେ କଥା ବିଚାର କଲେ ଆପଣ ନିଜେ ବି ଦୁଃଖିତ ହେଇଯିବେ ଭବାନୀ।
ଆପଣ ତ
ସେ ବିଷୟରେ ଯଦି କଥାବାର୍ତ୍ତା କରିବେ, ଆପଣ ନିଜେ ବି ଦୁଃଖିତ ହେଇଯିବେ। କିନ୍ତୁ ମୁଁ ସେ ଆଡ଼କୁ ଯିବାକୁ ଚାହେଁନି, ଏଇଥିପାଇଁ କି ମୁଁ କାହାକୁ ଦୁଃଖିତ କରିବା ପାଇଁ ଚାହେଁନି। ଏଇ ଇଣ୍ଟରଭ୍ୟୁରେ ମୁଁ ମୋର ମନର କଥା, ମୋତେ ଯାହା ପଚାରେ ମୁଁ ତାଙ୍କୁ କହିବି। କିନ୍ତୁ ମୂଳ କଥା ହେଉଛି, ବହୁ ଲୋକ ବହୁ କଥା ପାଇକିରି ବି ଠୋକର ମାରିଛନ୍ତି, ସେ ବିଷୟରେ ଆଲୋଚନା କଲେ ଆମେ ସମସ୍ତେ ଦୁଃଖୀ ହେବା, ଏକଥା ମୁଁ ଚାହେଁ।
କିନ୍ତୁ ଯେଉଁମାନେ ନିଷ୍ଠା ତ୍ୟାଗ କରିଛନ୍ତି, ସେମାନଙ୍କ ଭିତରେ ଗୋଟେ ହତାଶା ଭାବନା ଥିବ ଏବଂ frustration may leads to revolution, may leads to revolution.
ସବୁ ସବୁ ପାଇକିରି ବି ହତାଶା ହବାର ଲୋକଙ୍କର ବି ଅଭାବ ନାହିଁ।
କ୍ରିଉ ମେମ୍ବର, ଆପଣଙ୍କ ଅନୁସାରେ, ଆପଣ ଜଣେ ଏତେ ବଡ଼ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ, ହିରୋ, ଗାୟକ, ସବୁକିଛି, ଭର୍ସାଟାଇଲ୍ ଯାହାକୁ କୁହାଯାଏ, ଆପଣଙ୍କ ଅନୁସାରେ ସିନେମାରେ ସବୁବେଳେ କ୍ରିଉ ମେମ୍ବର ଚାଲନ୍ତି, କିନ୍ତୁ ରାଜନୀତିରେ ଆପଣଙ୍କ ଅନୁସାରେ କ୍ରିଉ ମେମ୍ବର ଚାଲିବେ ନାହିଁ, କଷ୍ଟ ହୁଏ ନା ନାହିଁ? ଯାହା ହେବ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେବ?
ଏଇଟା ତ ଗୋଟାଏ କଥା ମୂଳରୁ ମାନି ନେବାକୁ ପଡ଼ିଛି ଯେ ଏ ଦଳର କ୍ୟାପ୍ଟେନ୍, ଏ ଫିଲ୍ମର ଡାଇରେକ୍ଟର କେବଳ ନବୀନ ପଟ୍ଟନାୟକ ଏବଂ ତାଙ୍କ ଅନୁସାରେ ହିଁ ଚାଲିବାକୁ ପଡ଼ିବ। ଆକୁ ଯିଏ ମାନି ନେଇଛନ୍ତି, ସେମାନେ ଦଳରେ ଯୋଗଦାନ କରିଛନ୍ତି। ଆକୁ ଯିଏ ମାନି ନେଇ ପାରୁନାହାନ୍ତି, ସେମାନେ ଦଳ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଦୀର୍ଘ ଦିନର ରାଜନୈତିକ କ୍ୟାରିୟର, ଏବେ ରାଜନୀତିର ଫଣ୍ଡାକୁ ପୁରା ବୁଝିଗଲେଣି ଆପଣ?
ପୁରା ବୁଝି ବୋଲି କେମିତି କହିବି?
ପାଖାପାଖି ବୁଝି ସାରିଲେଣି।
ନା, କିଛି।
ନବୀନକୁ ତ ଆପଣ ବୁଝି ଯାଇଛନ୍ତି।
ନା, ନବୀନକୁ ନୁହେଁ, ମୁଁ ନିଜର ଗୋଟିଏ କଥା ବୁଝିଛି ଭବାନୀ। ମୁଁ ଆଗରୁ ଭାବୁଥିଲି ମୁଁ ଗୋଟେ ସ୍କୋରାର, ମୁଁ ଭଲ ସ୍କୋରାର ବୋଲି ନିଜକୁ ଭାବୁଥିଲି। ଯେତେବେଳେ ବିଜେପି ରହିଥିଲି, ସ୍କୋର ବି କଲି, ବଢ଼ିଆ ସ୍କୋର କଲି, ସମସ୍ତେ ତାଳି ମାଇଲେ ଆଜ୍ଞା। କିନ୍ତୁ ଦେଖିଲା ବେଳକୁ ମୁଁ ସ୍କୋର କରିବାକୁ ଯାଉଛି, ଧୁଲକିରି ପଡ଼ିଲି। ପଛରେ ଦେଖିଲା ବେଳକୁ ଜଣେ ଲୋକ ଫାଉଲ୍ ମାରିଦେଲା। ସେଇ କଥାଟା ଜାଣିନଥିଲି, ଏବେ ଜାଣିଗଲିଣି, ସତର୍କ ଅଛି।
ଆଉ ଫାଉଲ୍ ମାରିବାକୁ ସୁଯୋଗ ବି ଦେବେନି।
ଆଉ ଫାଉଲ୍ ମାରିବାକୁ
ଆଉ ଦୁଇ ତିନିଟି ପ୍ରଶ୍ନରେ ମୁଁ ସାରିଦେବି କାର୍ଯ୍ୟକ୍ରମ ଯେ ରାଜନୀତିର ଫଣ୍ଡା ଆପଣ ବୁଝିଗଲେଣି। ଏବେ ଅଭିନେତାମାନେ ଯେଉଁମାନେ ଖାସ କରି ରାଜନେତା ହେବାକୁ ଚାହୁଁଛନ୍ତି, ସେମାନେ ଟିକେ ବିଜେପି ମନସ୍କ। ଖାସ କରି ରିଲ୍ରେ ଏତେ ଜବରଦସ୍ତ କେମିଷ୍ଟ୍ରି ଆପଣଙ୍କର ମହାଶ୍ୱେତାଙ୍କ ସହିତ, ରିଅଲ୍ କେମିଷ୍ଟ୍ରିଟା ବିଜୁ ଜନତା ଦଳ ସହିତ ଆପଣ କରିପାରିଲେନି ମହାଶ୍ୱେତାଙ୍କର।
ମୁଁ ସେ କାମରେ ନାହିଁ।
ନାଇଁ, ଆପଣ ବୁଝେଇ ପାରିଲେନି।
ମୁଁ କାହାକୁ ଆଣିକିରି ଦଳରେ ମିଶେଇବା
ଆପଣଙ୍କ ଦଳ ଷ୍ଟ୍ରେନ୍ଥେନ୍ ହେବ, ମଜବୁତ ହେବ।
ନା, ମୁଁ ଦଳରେ ସାଙ୍ଗଠନିକ କାମ କରୁଛି।
ଆପଣ ସେ ଦାୟିତ୍ୱ ଆପଣଙ୍କର ନୁହେଁ? ଆଚ୍ଛା, ସଂଗଠନ ତ ମଜବୁତ ହେବ ନା?
ଯେଉଁମାନେ ଅଛନ୍ତି ତାଙ୍କୁ କୋଅର୍ଡିନେଟ୍ କରିକିରି ଆଗକୁ ନେବାର ଯାଉଛି, କିନ୍ତୁ ଦଳରେ କିଏ ଲୋକ join
ତାଙ୍କୁ ତ ରଖିପାରିଲେନି ଆପଣ। ମିହିର ଦାସ ତ ଆପଣଙ୍କ ଦଳରୁ ଦଳ ଛାଡ଼ିକିରି ବିଜେପିରେ ମିଶିଗଲେ।
କିଏ?
ମିହିର ଦାସ।
କିଏ ମିହିର ଦାସ?
ମିହିର ଦାସ, ଅଭିନେତା ମିହିର ଦାସ।
ହଁ, ସିଏ କ'ଣ ଆସିକି ସଂଗଠନ କାମ କରୁଥିଲେ?
କିନ୍ତୁ ଆପଣଙ୍କ ଦଳରେ ତ ଥିଲେ।
ମୁଁ ଯିଏ ସଂଗଠନ କାମ କରୁଥିଲେ କଥା କହୁଛି।
ନା, ତାହେଲେ ଆପଣ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି, ସେମାନେ ଦଳ ପାଇଁ ଆସେଟ୍ ନଥିଲେ।
ମୁଁ ଶୁଣନ୍ତୁ, ଦଳରେ ମୁଁ କେଉଁ କାମ କରୁଛି? ମୁଁ ଦଳରେ ଯେଉଁମାନେ ସଂଗଠନ କାମ କରୁଛନ୍ତି ତାଙ୍କୁ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ରଖି କାମ କରୁଛି। ସିଏ ମିହିର ଦାସ ଆସିବେ କି ମହାଶ୍ୱେତା ଆସିବେ କି ଅପରାଜିତା ଆସିବେ କି ସେମାନେ ଆସିଲେ ଆମର ଲାଭ ହେବ କି କ୍ଷତି ହେବ କି କିଛି ହେବନି, ଏ ବିଷୟରେ ଆଲୋଚନା ବା ଏ ବିଷୟରେ ପରିକଳ୍ପନା ବା ସେ ଦିଗରେ ହିଁ ମୁଁ କାମ କରିନାହିଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଆପଣଙ୍କୁ ଟିକେ ସମୟ ବି ଦେବି, ଆପଣ ଗୋଟେ ମିନିଟ୍ ଭାବିବେ ମଧ୍ୟ ଯେ how do define Naveen, the most unpredictable or trustable leader whom you can trust?
He is a person ଯାହାଙ୍କୁ ଭଳିଆ ହେବା ପାଇଁକି ମୁଁ ମଧ୍ୟ ଆର ଜନ୍ମରେ ଚେଷ୍ଟା କରିବି।
ଆଚ୍ଛା, ଆପଣ ଏତେ ତାଙ୍କର ଆଦର୍ଶରେ ପ୍ରଭାବିତ ହୋଇଛନ୍ତି, କାର୍ଯ୍ୟଶୈଳୀରେ ପ୍ରଭାବିତ ହୋଇଛନ୍ତି।
ତାଙ୍କର ପର୍ସନାଲିଟିରେ, ବ୍ୟକ୍ତିତ୍ୱରେ। ଗୋଟେ ଲୋକ ଜୀବନ ସାରା କାହା ବିରୁଦ୍ଧରେ କହିବାର ନାହିଁ, ଅଯଥା ଗୁଡ଼ାଏ ବକବକ ହେବାର ନାହିଁ ଏବଂ ଯିଏ କାମ କରୁଛି ତା ଆଡ଼କୁ ଭଲ ଭାବରେ ଦେଖିବା ଏବଂ ଯିଏ କାମ ନ କରୁଛି ତାକୁ ମୁହଁ ଫେରେଇ ନେବା ତାଠୁ ଯେ ବହୁତ କଥା ଭବାନୀ ମୁଁ ତୁମକୁ କହିପାରିବିନି, କିନ୍ତୁ ମୋର 2000 ମସିହାରୁ ଆଜି ପର୍ଯ୍ୟନ୍ତ ଭିତରେ ମୁଁ ଯଦି ଗୋଟିଏ ଲୋକ ପାଖରେ ଋଣୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟସଭା ପାଇଁ ନୁହଁ, ଏମିତି ଗୋଟେ ବ୍ୟକ୍ତି ହିସାବରେ ଏବଂ ତାଙ୍କ ସାଙ୍ଗରେ ମୋର ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କ ହିସାବରେ।
ଓକେ, ତାମାନେ ଆନୁଗତ୍ୟର ପୁରସ୍କାର ମଧ୍ୟ ମିଳିଥାଏ ରାଜନୀତିରେ।
ଆନୁଗତ୍ୟ ନୁହଁ, ସମ୍ପର୍କ। ସମସ୍ତେ କ'ଣ ଖାଲି ଆନୁଗତ୍ୟ? ସମସ୍ତେ ଅନୁଗତ କ'ଣ?
କିନ୍ତୁ ଆନୁଗତ୍ୟର ଗୋଟେ ସ୍ଥାନ ଥାଏ ରାଜନୀତିରେ, ଏକଥାକୁ ଆପଣ ସ୍ୱୀକାର କରନ୍ତି?
ଆନୁଗତ୍ୟର ସ୍ଥାନ ବହୁତ ବେଶୀ ଦେଖାହେଉଛି ବିଜେପିରେ, କିନ୍ତୁ ସେତିକି ଏଠି ନାହିଁ।
କିନ୍ତୁ ବେଳେବେଳେ ସର୍ଟକଟ୍ ମେଥଡ଼ ପାଇକି ମଧ୍ୟ ରାଜ୍ୟସଭାକୁ ଯିବାର ନଜିର ଦେଖେଇଦେଲେ ଆପଣମାନେ ଯେ 6 ଘଣ୍ଟାରେ କେମିତି 6 ବର୍ଷର ରାଜନୀତିକ କ୍ୟାରିୟର କରିଦିଆଯାଏ।
ଆଜ୍ଞା, ଏଠି ଓଡ଼ିଶାରେ ହାରିକିରି ତାପରେ କେନ୍ଦ୍ରରେ ପାୱାରଫୁଲ୍ ମନ୍ତ୍ରୀ ହେବା ନଜିର ବି ବିଜେପି ଆମକୁ ଶିଖେଇଛି।
ଓକେ, ଜଣେ କଳାକାର ସବୁବେଳେ କୁହାଯାଏ ସେ ବହୁତ ଇମୋସନାଲ୍। ପ୍ରଶାନ୍ତ ନନ୍ଦ ମଧ୍ୟ ବହୁତ ଇମୋସନାଲ୍ ଆକ୍ଟିଂ କରିଛନ୍ତି, ବହୁତ ଇମୋସନାଲ୍ ମଧ୍ୟ ସେ ବ୍ୟକ୍ତିଗତ ଭାବରେ ଆମେ ଯେତିକି ଜାଣିଛୁ। ବହୁତ ଖୁସି ବାସିଆ ଲୋକ, କିନ୍ତୁ ମୌଜ ମଜାଳିଆ ଲୋକ ଭାଇନା, କିନ୍ତୁ ଟିକେ ଇମୋସନାଲ୍ ମଧ୍ୟ କୁହାଯାଏ ଚଳଚ୍ଚିତ୍ର ଜଗତରେ ଯେଉଁମାନେ ଆପଣଙ୍କ ସହିତ ଇନଭଲ୍ଭ। ଯେ ପ୍ରକୃତରେ ଅଫସୋସ କ'ଣ ଏପର୍ଯ୍ୟନ୍ତ, ଲାଷ୍ଟ ରିଆକ୍ସନ୍ ନେବି।
ଅଫସୋସ ହେଉଛି ଯେ କେମିତିଆ 314 ବ୍ଲକରେ 314ଟା ସିନେମା ହଲ୍ ହେବ, ସେଇଟା ଗୋଟିଏ ଅଫସୋସ। କାହିଁକିନା ମୋତେ ମୋର ପରିଚୟ ଫିଲ୍ମ ଆକ୍ଟର। ଆପଣ ଯେତେ ମୋତେ ଘୋଷାଡ଼ିକି ରାଜନେତା କୁହନ୍ତୁ, ସେ କ୍ଷେତ୍ରରେ ମୁଁ ଖୁସି ନାହିଁ। ମୁଁ ଖୁସି ହେଉଛି ମୋତେ ଲୋକମାନେ ଯେତିକି ଭଲ ପାଇବା
ଏ ଭରସା ଦେଇପାରିବେ ଆପଣ ରାଜ୍ୟବାସୀଙ୍କୁ, ସିନେପ୍ରେମୀଙ୍କୁ?
କ'ଣ?
ଯେ 314 ବ୍ଲକରେ?
ନା, ସେଇଟା ହେଉଛି ମୋର ଅଫସୋସ। ଅଫସୋସ ମାନେ ନୁହେଁ ଯେ ମୁଁ ସବୁ ପୁରା କରିଦେବି, କିନ୍ତୁ ମୁଁ ଯଦି ହେଇଗଲା କିଛି ନହେଲେ ବର୍ତ୍ତମାନ ଯଦି 100ଟା ସିନେମା ହଲ୍ ତିଆରି ହେଇଗଲା PPP ମୋଡ଼ରେ, ମୁଁ ଜାଣିବି ମୋ ଇଣ୍ଡଷ୍ଟ୍ରିକୁ
ସେ initiative ଆପଣ ନେବେ?
30 ବର୍ଷରେ ଇକୋନୋମିକ୍ ଭାଇବିଲିଟି ବଢ଼ିଯିବ।
ସେ ଇନିସିଏଟିଭ୍ ଆପଣ ନେବେ?
ଅନୁରୋଧ ତ କରିବି ମୁଖ୍ୟମନ୍ତ୍ରୀ।
ଦେଖିବା କଥା ଯେ ସିନେମା କ୍ଷେତ୍ରରେ ଆପଣ କେତେ ଦୂର ସଫଳ ହେଉଛନ୍ତି ଏବଂ ଖାସ କରି ଯେଉଁ ସ୍ୱପ୍ନ ରହିଛି ଏବଂ ଖାସ କରି କିଛି ଯେଉଁ ଅଫସୋସ ମଧ୍ୟ ରହିଛି, ତାହା ନିଶ୍ଚିତ ଭାବରେ ପୂରଣ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସହିତ ପ୍ରଶାନ୍ତ ନନ୍ଦ, ଏତେ ସମୟ ଧରି ଖୋଲା କଥାରେ ମନ ଖୋଲି କଥା ହୋଇଥିବାରୁ। ଯଦିଓ ଅନେକ କିଛି ଖୋଲା କଥାକୁ ଖୋଲିକିରି କହିନାହାନ୍ତି ପ୍ରଶାନ୍ତ ନନ୍ଦ, କିନ୍ତୁ ରାଜନୈତିକ ବାଧ୍ୟବାଧକତା ହୁଏତ ଥାଇପାରେ ରାଜନୀତିରେ। ସେ ତ ସମୟ ହିଁ କହିବ ଯେ ପ୍ରକୃତରେ ଯେଉଁ ଯେଉଁ ଅଭିଳାଷ ନେଇକି ଯାଇଛନ୍ତି, ଯେଉଁ ସ୍ୱପ୍ନ ନେଇକି ଯାଇଛନ୍ତି ରାଜ୍ୟସଭାକୁ ଏବଂ ଯେଉଁ ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି, ତାକୁ କେତେ ଦୂର ପୂରଣ କରିବାରେ ପ୍ରଶାନ୍ତ ନନ୍ଦ ସଫଳ ହେଉଛନ୍ତି। ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।